ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏପଟେ ଏଲ୍ପିଜି ସିଲିଣ୍ଡରରେ ଲାଗୁ ହେଲା ଏବେ କ୍ୟୁଆର୍ କୋଡ୍। ଆସନ୍ତୁ, କ'ଣ ମିଳିବ ଆପଣଙ୍କୁ ସୁବିଧା, ଯାହା ଆମେ ଗୋଟି ଗୋଟି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଏଲ୍ପିଜି ସିଲିଣ୍ଡର ଏବେ ଦେଖାଯିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ଗ୍ରାହକମାନେ ପାଇବେ ବଡ଼ ଲାଭ। ଯଦି ଆପଣ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ପ୍ରକୃତରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଗ୍ରାହକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହାର ନାମ ହେଉଛି ପିଓର ଅଫ୍ ସିଓର। କମ୍ପାନୀ ଅନୁସାରେ ଗ୍ରାହକଙ୍କ ସନ୍ତୁଷ୍ଟତାକୁ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ, ଯେଉଁଥିରେ ଏବେ ସିଲିଣ୍ଡରରେ ଲାଗିବ କ୍ୟୁଆର୍ କୋଡ୍। ତେବେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ସମୟରେ ଗ୍ରାହକମାନେ ଏକ ସିଗ୍ନେଚର ଟ୍ୟୁନ୍ ସହିତ ପିଓର ଅଫ୍ ସିଓର ପପ୍ ଦେଖାଯିବ। ଉଦାହରଣ ସ୍ୱରୂପ, ଭରିବା ସମୟରେ ସିଲିଣ୍ଡରର ମୋଟ ଓଜନ କେତେ ଥିଲା, ସିଲ୍ ମାର୍କ ଅଛି କି ନାହିଁ ଇତ୍ୟାଦି। ଏହା ଗ୍ରାହକମାନଙ୍କୁ ବିତରଣ ଗ୍ରହଣ କରିବା ପୂର୍ବରୁ ସେମାନଙ୍କର ସିଲିଣ୍ଡର ପ୍ରାମାଣୀକରଣ କରିବାକୁ ସ୍ୱଚ୍ଛତା ଏବଂ ବିଶ୍ୱାସକୁ ସୁନିଶ୍ଚିତ କରିଥାଏ। ଯଦି ସିଲିଣ୍ଡର ସହିତ କୌଣସି ଟେମ୍ପରିଂ ହୁଏ, କ୍ୟୁଆର୍ କୋଡ଼୍ ଆଉ ସ୍କାନ୍ ଯୋଗ୍ୟ ହୋଇନଥାଏ, ତେବେ ଯାହାଦ୍ୱାରା ଡେଲିଭରି ମଧ୍ୟ ବନ୍ଦ ହୋଇଥାଏ। ଏବେ ଏଣିକି ସିଲିଣ୍ଡରରେ ମିଳିବ କ୍ୟୁଆର୍ କୋଡ଼୍ ସ୍କାନ୍। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ଅଧୀନରେ ଟଙ୍କା। ତେବେ ମିଳୁଥିବା ସୂଚନା ମୁତାବକ, ଏହି ଫେବୃଆରୀ ମାସରେ ଶେଷ ସୁଦ୍ଧା ଆପଣଙ୍କୁ ଆସିବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଏହି କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ, ଯେଉଁଥିରେ ଏପର୍ଯ୍ୟନ୍ତ ପୋର୍ଟାଲ ମଧ୍ୟ ଚାଲୁଅଛି। ତେବେ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ଆବେଦନ କରିପାରିବେ। ଆଉ ଆପଣଙ୍କର ଆପ୍ରୁଭ୍ ହେବା ପରେ ଆପଣ ମଧ୍ୟ ପାଇପାରିବେ ଆଗାମୀ ଆସିବାକୁ ଥିବା 16ତମ କିସ୍ତିର 2000 ଟଙ୍କା। ଆଉ ଖବର ନମ୍ବର 3, ମିଶନ ଶକ୍ତି ସ୍କୁଟର ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 529 କୋଟି। ଉପସ୍ଥାପିତ ହୋଇଛି 2024-25 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ଅନ୍ତରଣୀୟ ବଜେଟ୍। ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ କାମଚଳା ବଜେଟ୍ରେ ସମୁଦାୟ 1,08,000 କୋଟି ଟଙ୍କାର ଲେଖାନୁଦାନ ଦିଆଯାଇଛି। ବଜେଟ୍ରେ ମିଶନ ଶକ୍ତିକୁ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 529 କୋଟି ବ୍ୟୟ ବରାଦ ହୋଇଛି। ତେବେ ବଜେଟ୍ରେ 2024-25 ଆର୍ଥିକ ବର୍ଷରେ ମିଶନ ଶକ୍ତି ପାଇଁ 2761 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଂଘକୁ 1179 କୋଟି ଟଙ୍କାର ଆର୍ଥିକ ସହାୟତା ପାଇଁ ବ୍ୟୟବରାଦ ହୋଇଛି। ତେବେ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 417 କୋଟି ଟଙ୍କା ବ୍ୟୟବରାଦ ହୋଇଛି।